ମତେ।
ରତନା।
କଣ ବାପା, ହେଲା କଣ ପୁଣି?
ତୁ ତ ବାପାକୁ ଆଜି ଶେଷ ଥର ଦେଖିଦେ, ଆଉ ତ ବାପାକୁ କାଲି
ବାବା, ତମେ ମତେ ଦିଅ, ମୁଁ ବମ୍ ନେଇ ସିଆଡେ ଇଏ କରିଦେବି।
ଭାଇ, ଦେଖିଲ ତମ ନାତି କଣ କରୁଛି ଦେଖ।
କୋଉଠି କାଇଁ ନା ମୋ ନାତି କୋଉଠି?
ଏଇ ବା ଯୋଉ ଦୌଡ଼ିକି ପଳେଇଲା।
ଆଉ ଦୌଡ଼ିକି ପଳେଇଲା, କେହି ତ ନାହାନ୍ତି ଏଠି ଆଉ।
ଆରେ ଦେଖିଲ ମୁଁ କଣ
ରହିଥା ରହିଥା, ମୁଁ ଦେଖେ, ରହିଥା। ଓହୋ, ଏତେ ଗୁଡାକ ଶଳା ବିଦ୍ୟାଇ।
ସେ କଣ?
ଏ ବିଦ୍ୟାଇ, ଆବେ ଏଇଟା ବମ୍ ଟା ବେ।
ଏଇ, ଯା ଯା ସିଆଡୁ ପଳା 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 ପଳା, ସିଆଡୁ ପଳା। ଏଇ ତମେ ଯାଉନା ସିଆଡୁ।
ବମ୍ ଟାକୁ ମୁଁ ଧରି
ଆରେ ସିଆଡକୁ ଯାଉନା। ଆରେ ମୋ ସଂସାର ଏଠି ବସେଇବ ନା କଣ? ତମକୁ କହୁଛି।
ହଉ ହଉ, ତୁ ବ୍ୟସ୍ତ ହନା, ବ୍ୟସ୍ତ ହନା। ମୁଁ ନେଇଯାଉଛି ବମ୍ ଟା, ମୁଁ ନେଇଯାଉଛି ସିଆଡେ, ମୁଁ କିଏ ନଷ୍ଟ କରିଦେବି।
ହଁ, ତ ଫୋପାଡ଼ି ଦିଅ ସେ ପାଣି ଆଡେ।
ପବନା।
ଇଏ ରତନା, ଦେଖିଲୁ ଦେଖିଲୁ, ବାପା କଣ ବମ୍ ଗୁଟା ନଉଛି ଧରିଛି, ବମ୍ ଗୁଟା ଧରିଛି ବା।
ବମ୍ ତମେ ନେଇ ଯାଉଛ? ତମେ ତମ ମୁଣ୍ଡ ଫୁଣ୍ଡ କିଛି କାମ କରୁନି କି?
ତୁ ନେଇଗଲୁ, ତୁ ନେଇଯା।
ହଁ, ତମେ ଦିଅ, ମୁଁ ଫୋପାଡ଼ି ଦିଅ, ମୁଁ ଫୋପାଡ଼ି ଯାଉଛି।
ଏ, ନାଇଁ। ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ମୋ ପିଠି। ତୋର ବୟସ ଅଛି ଅବିକା, ତୁ ଯବାନ ପିଲାଟା। ମୁଁ ବମ୍ ଟାକୁ ନେଇଯାଉଛି, ସେତେବେଳେ ସିଆଡେ ନେଇଯାଉଛି, ସେ ଯାହା ହବ ହବ ଦେଖାଯିବ।
ନଈ ଫୋପାଡ଼ି ଦବ?
ନଈକି ଫୋପାଡ଼ି ଦେବି କି ମୋ ହାତରେ ଫୁଟିଯିବ, ସେ ତେଣିକି ଯାହା ହବ।
ନାଇଁ ବାବା, ତମକୁ ନାଇଁ ଛାଡ଼ିକି ଯିବିନି। ତମେ ଦେଲ, ମୁଁ ଦଉନ ମତେ।
ରତନା।
କଣ ବାପା, ହେଲା କଣ ପୁଣି?
ତୁ ତ ବାପାକୁ ଆଜି ଶେଷ ଥର ଦେଖିଦେ, ଆଉ ତ ବାପାକୁ କାଲି
ବାବା, ତମେ ମତେ ଦିଅ, ମୁଁ ବମ୍ ନେଇ ସିଆଡେ ଇଏ କରିଦେବି।
ବମ୍ ମୁଁ ନେଇକି ଯାଉଛି, ଫୋପାଡ଼ି ଦେବି।
ଆର ଇନକମ ଫିନକମ ନାହିଁ, ତାକୁ ଦେଇଦିଅ।
ବାବା, ମତେ ଦେଇଦିଅ।
ଚଳଉଛ।
ମୁଁ ବମ୍ ମତେ ନିଷ୍କ୍ରିୟ କରିଦେବି।
ଦେଇଦିଅ ଅଙ୍କଲ।
ବାପା ବାପା, ବଡ ବାପା, ଟିକେ କଣ କର, ମୋ ବାପାକୁ ଟିକେ କଣ। ବାପା ପଳେଇଲାଣି ଦେଖ। ବାବା, ତମେ ବଡ ବାପା ଟିକେ ଆସ ଆସ ଟିକେ, ଆଇଲ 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 ଆଇଲ, ଆସିଲ ଆସିଲ, ଆସ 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 ଆସିଲ ଟିକେ, ଆସ ଆସ ବଡ ବାପା, ଆଇଲ ଟିକେ ଆଇଲ।
ଛିଣ୍ଡିବନି ଯେ ଏଠି।
ବଡ ବାପା କାଇ? ହେଇଲୋ, ବାପା କୁଆଡେ ଗଲା ଲୋ? ହେଇଲୋ, ହେ ହେ ଗଲା, ବାପା ଗଲା ଲୋ। ହେ ହେ, କଣ କରିବି?
ଲୋ ଆ, कितनी पैसा, इतनी खुश। ଇଲୋ ଇଲୋ, ଏଗୁଡ଼ା 200 ଟଙ୍କିଆ ବାନ୍ଧିଲି ପଇସା। ଆହା, ଇଲୋ ଇଲୋ।
ବାପା, ବମ୍ କାଇଁ?
କଣ ବମ୍ କାଇଁ?
ବାବା, ବମ୍ କାଇଁ? ଇଏ କଣ ନୋଟ ଗୁଡା? ତମେ ବମ୍ କଥା କହିଲ, ମୁଁ କିଛି ଜାଣିପାରୁନି। ବମ୍ କାଇଁ? ଇଏ ଜରି, ଇଏ କଣ? ବମ୍ କାଇଁ?
ହେ, ବମ କୁଆଡୁ କାଇଁ?
ବଡ ବାପା ଆଇଛନ୍ତି।
ଦିଅ, ମୁଁ ତମକୁ ଦେଇଛି।
କଣ ତମକୁ ଦେଇଛୁ?
ଆଉ
ସେ ବାଟରେ ଗୋଟା ଜରି କିଏ ଫୋପାଡ଼ି ଦେଇ ଯାଇଥିଲା, ପବନା ଫୋପାଡ଼ି ଦେଲା ଆଗରୁ। ଇଏ ଶଳା ତା ଭିତରେ ପଇସା ଥିଲା।
ଆଉ ତମେ ବମ୍ କହି ନେଇ ଯାଇଛ?
ହଁ।
ଆଚ୍ଛା, ବଡ ବାବୁ ଦଉନ, ବଡ ବାବା କଣ ନେବେ?
ତାକୁ କାହିଁ ଦେବି?
କିଛିଟା ଦିଅ।
ତାର ଭାଗ କଣ ଏଥିରେ ଅଛି?
ଆଉ ତମେ ବମ୍ କହି ନେଇଗଲ, ମିଛ କଥା କହିକି ଲୋକଙ୍କୁ ଏମିତି କରନ୍ତି?
ଆରେ ମୁଁ ପା ତାକୁ ଦେଲି, ମୁଁ କହିଲି ଦେଖିଲ ଦେଖିଲ ତମ ତ
ମୋ ବାପା ମତେ କହୁଛି ବମ୍ ମୁଁ ନିଷ୍କ୍ରିୟ କରିଦେବି।
ହଁ।
ତାଙ୍କୁ କିଛି ଦିଅ, ମତେ କିଛି ଦିଅ ଦିଅ।
ଆଉ ନହେଲେ ମୁଁ ଆମେ ବମ୍ ନାଁରେ
ହଉ ନେ, ପାଟି କରନା।
ମୁଁ ଏଇ ଝାଳ ନାଳ ହେଇ ଖୋଜୁଛି।
ହଇ ନେ, ଯା।
ମୋ ଦୋକାନ, ତମ ପଇସା କିଏ, ମୋ ପଇସା କିଏ ପୁରା।
ଯା।
ଚାଲ, ଆମେ ଆସିଲୁ।
ନେଇଯା। ନେଇଯା, ସିନ୍ଧୁକରେ ପୁରେଇ।
ମୁଁ କହୁଛି ବମ୍।
ଚାଲ।
ଦେଖିଲ ବଡ ବାପା?
10,000।
ଆଉ
ଗୋଟେ ଆଉ ମତେ ବି ସେ 10।
ବାପା, ତମକୁ
ଭାଗ ଯାହା ପଡିଥିଲା, ମୁଁ ଭାବୁଥିଲି ଏକୁଟିଆ ନେବି, ଇଏ ଶଳା ବମ୍। ବାପା ଉପରେ ରତ୍ନର କେତେ ଲୋ ବା, ସତରେ ବାପା ଚାଲିଗଲା କି ତାର କଣ କରିବ? ମୁଁ କହୁ ଶଳା ମରିବା ଜନ୍ତୁ। ବମ୍ ଯଦି ସତ ଦିଆ ବମ୍ ହେଇଥା, ମୁଁ 10 ହାତ ଦୂରରେ ଠିଆ ହେଇକି ଦେଖିଥାନ୍ତି। ଯାହା କୁହ, ବାପା ପ୍ରତି ଟିକେ ଭଲ ପାଇବା ଅଛି ଆଉ।